Hello, good morning. ଏଇଟା କୁମାର ପୂର୍ଣ୍ଣମୀ ପରଦିନ ଗୁରୁବାର। ଏଠି ମୁଁ ସବୁ ଯାହା ଯାହା ବାସନ ସବୁ ଲାଗିଥିଲା ଆଉ ଠାକୁରଙ୍କର ବି କିଛି ବାସନ, ତାକୁ ସବୁ ମଜାମଜି କରିନେଲିଣି। ତା ବାବା ବି ପୂଜା କରିସାରିଲେଣି। ଆଉ ଏଠି ପୁଅ ଖେଳୁଛି। ମୁଁ ଏତିକି ଲୁଗାପଟା ଧୋଇ ସାରିଛି, ଟିକେ ଛାତକୁ ଯିବି, ସେ ମୋତେ କରୁନି। ଏକାଥରେ ଲୁଗା ଶୁଖେଇ ଦେଇ ଆସିବି, ସେ ଛାଡ଼ୁନି। ଆଉ ମୁଁ ବି ଆଉ ବିଛଣାରେ କେମିତି ଶୋଇବି? ଟିକେ ଗାଧେଇକି ଆସିଛି, ପାଣି ଦେଇ ସାରିଲେ ଟିକେ ଶୋଇବି। ଏଠି ମୁଁ ପାଣି ଦେଇ ଦେଇକି ଆସିଲି। ଯାହା ହଉ, ସେ ସେଭଳିଆ କାନ୍ଦୁଥିଲା। ଝିଅ ଅଛି, ତଥାପି ସେ କାନ୍ଦୁଛି। ଆହୁରି ଝିଅ ସ୍କୁଲ ପଳେଇଲା ପରେ କ'ଣ ହେଉଛି ଦେଖାଯାଉ। ସେ ଝିଅ ପାଖରେ ଜମା ରହିବନି। ଆଉ ଏଠି ମୁଁ ବ୍ରେକଫାଷ୍ଟ କରିନେବି। ଚୁଡ଼ା, ନଡ଼ିଆ, କଦଳୀ, ଚିନି ମୋର ବହୁତ ପ୍ରିୟ ଏଇଟା, ମୋତେ ଭଲ ଲାଗେ। ବେଳେବେଳେ ନଡ଼ିଆ ଥିଲା ତ କୁମାର ପୂର୍ଣ୍ଣିମାରେ ଟିକେ ଖାଇନେବି। ଆଉ ତାଙ୍କ ବାପା ଝିଅଙ୍କୁ ପିଠା ଆଉ ମଟର ତରକାରୀ ଥିଲା, କରିକି ଦେଇଦେଇଛି, ସେମାନେ ଖାଇ ଦେଇଛନ୍ତି। ତା ବାବା ପିଠା କ୍ଷୀର। ଆଉ ଏଠି ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁ। କୋବି ତରକାରୀ କରିବି। ଆଉ ପିଆଜ କାଟିନେଲି, କୋବି ଭାଜି ଦେଇଛି, କାଜୁ ମଗଜ ବଟା ଅଛି, ଆଉ ପିଆଜ ଟିକେ କାଟି ଦେଇଛି, ପକେଇ କରିବି। ସେଇ ମସଲାଟା ତାକୁ ଟିକେ ଭଲ ଲାଗେ ଝିଅକୁ। ଆଉ ଏଠି ମୁଁ ତେଜପତ୍ର, ଡାଲଚିନି ସବୁ ପକେଇ ନେଲି, ପିଆଜ ଟିକେ ପକେଇଦେଲି। ଖରା ପଡ଼ୁଛି, ସେଥିପାଇଁ ଭଲ ଦେଖେଇ ହେଉନି, ତା'ର ସୂର୍ଯ୍ୟ କିରଣଟା ପଡ଼ୁଛି ବୋଲି। ଆଉ ପିଆଜ ଦେବି। ଆଜି ତ ଆମେ ପିଆଜ ରସୁଣ ଖାଉ। ଆଉ କାଜୁ ମଗଜ, ଅଦା, ଜିରା ସବୁ ବଟାଟା ଥିଲା, ସେଇଟା ଦେଇଦେବି, ନହେଲେ ବାଟିକି ନେଇଥାନ୍ତି। ଏମିତି ଥିଲା, ଟିକେ ଦେଇଦେବି। ଆଉ ଲୁଣ ହଳଦୀ ଭାଜି ନେଲା ପରେ ପିଆଜ ଟିକେ ଲୁଣ ହଳଦୀ ପକାଇ ନେବି, ଲଙ୍କାଗୁଣ୍ଡ ବି ପକାଇ ନେବି, ଆଉ ଟିକେ ଗରମ ମସଲା ପକାଇଦେବି। ଆଉ ଏଠି ଟମାଟୋ କଟା ପକାଇକି ଭାଜି ନେବି। ଝିଅର ତ ସ୍କୁଲ ଖୋଲିନି, ଖୋଲିବ ସୋମବାର। ସେ ପଳେଇଲା ପରେ କ'ଣ ହେଉଛି ଦେଖାଯାଉ। ସେ ରହିଲେ ବି ପୁଅ କାମ କ'ଣ କିଛି କରିବ? କେବଳ ଟିକେ ଶୋଇଥିବ କି ମୁଁ ଆଜି ବାଥରୁମ୍ ଯିବି କି ଛାତକୁ ଯିବି, ଟିକେ ଜଗିବ। ଆଉ ନହେଲେ ପୁଅ ଜମା ଯିବନି ତା ପାଖକୁ, ବହୁତ ବଦମାସି। ଯେମିତି ପର ବାହାର ଛୁଆ ସିଏ, ସେମିତି ସବୁବେଳେ ଦେଖୁଛି, କରୁଛି, ତଥାପି ତା ପାଖରେ, କାହିଁକିନା ସେ ଟିକେ ଖେଳଉନି, ସେଥିପାଇଁ ଯାଉନି। ଆଉ ଏଠି ସବୁ ଭଜାଭଜି କରିନେବି। ଡାଲିଟା କରିସାରିଛି, ଆଉ ଫୁଲକୋବି ତରକାରୀ ଟିକେ କରିବି। ଏଇଟା କାଜୁ ମଗଜ ବଟାଟା ରଖିଥିଲି ଫ୍ରିଜରେ, ଆଉ ସରିଗଲା, ସାରିଦିଏ। ଆଉ ଅତି ବେଶୀରେ ସେଇ 7-8 ଦିନ ଷ୍ଟୋର୍ କରିକି ରଖେ। ହେଇଗଲାଣି, ଅମାବାସ୍ୟା ବେଳକୁ କରିଥିଲି। ଆଉ ଏଇଟା ସାରିଦେବି, ଆଉ ବେଶୀ ଦିନ ରଖିବିନି। ତ ପକେଇ ନେବି, ପକେଇ ଟିକେ କଷି ନେବି, ଆଉ ତାପରେ କୋବିଟା କଷିଦେବି। ଆଉ କଷିଦେଲେ ହେଇଯିବ। ଏଇ ମସଲାଟାରେ ଟିକେ ଭଲ ଲାଗେ। ଆଉ ବିନା ପିଆଜ ରସୁଣ ହେଲେ ବି ଆଉ ପିଆଜଟା କେବଳ ସ୍କିପ୍ କରି ନେଇକି ଆଉ ସବୁ ଯାହା ଯାହା ପକାଇବା କଥା ପକାଇ ନେବା। ଆଉ ଏଠି ପୁଅ ଖେଳୁଛି, ଢଙ୍ଗର ଢଙ୍ଗର କରୁଛି, ଶୁଭୁଛି। ସେ ମୋ ପାଖରେ ଏଠି ଯାହା କାମ କରିବି, ସେ ତାର ଖେଳିବ ଟିକେ। ଆଉ ଏଇ ଭିଡ଼ିଓଟା ଟିକେ ପଛରେ ଦେଇ ନେଇଛି, ସେଥିପାଇଁ ଟିକେ, ନହେଲେ ତ ଶୁକ୍ରବାର ଆମେ ତ କାର୍ତ୍ତିକ ମାସରେ ଖାଉ, ନନଭେଜ୍ ଖାଉ, ସେଇ 8-15 ଦିନ ଯାହା ଛାଡ଼ିବୁ। ଆଉ ଆଜି ଗୁରୁବାର ଯେହେତୁ ମୁଁ ସବୁ କାମ ଦାମ ଏଇଠି ସକାଳୁ ସକାଳୁ ଟିକେ ଏବେ ଗାଧେଇ ପଡ଼ୁଛି। ସେମିତି ଥଣ୍ଡା ଫଣ୍ଡା ନ ହଉ, ଆଉ ଗାଧେଇ ପଡ଼େ, କାହିଁକିନା ଝିଅ ତ ଯଦି ସ୍କୁଲ ତାପରେ ଖୋଲିଯିବ, ପଳେଇଲା ପରେ ମୁଁ ନହେଲେ ହଇରାଣ ହେବି, ନା ଗାଧେଇ ପାରିବି ଠିକ୍ସେ, ନା ଖାଇପାରିବି। ଦେଖାଯାଉ କ'ଣ ହେଉଛି। ଆଉ ଏଠି ମୁଁ କୋବି ବି ପକାଇ ନେଲି, ତାକୁ କଷି ନେବି। କୋବି ତରକାରୀ, ଡାଲି ଆଉ ବାଇଗଣ। ଆଜି ତ ଗୁରୁବାର, ବାଇଗଣ ଯଦି ଭାଜିକି ଟିକେ ଚକୁଟିବି ଚକୁଟିବି, ନହେଲେ ଟଭା ଅଛି, କମଳା ଲେମ୍ବୁ ଯେଉଁଟା, ସେଇଟା ଚକଟା ହେବ ଟିକେ। ଏଠି ଗରମ ପାଣି ଟିକେ ଦେଇଦେବି, ଉଷୁମ ପାଣି ଟିକେ କରିକି ଦେଇଦେଲେ ଭଲ ଲାଗିବ ଟିକେ ତରକାରୀଟା, ଆଉ ଫୁଟିଯିବ ବି ସାଙ୍ଗେ ସାଙ୍ଗେ। ଏବେ ତ ହେଇଗଲାଣି, ଠିକ୍ 2ଟା ବାଜିଗଲା ବେଳକୁ ଏଠି ସୂର୍ଯ୍ୟ କିରଣ ପଡ଼ି ଆସୁଛି। ଆଉ ଏଠି ବାଇଗଣ ଟିକେ ବି ଚକୁଟି ନେଇଛି ଭାଜିକି, ଆଉ ଟଭା ଟିକେ ଦଳି ଦେଇଛି, ଆଉ ଭାତ, ଡାଲି। ଆଉ ଏଇଟା ସନ୍ଧ୍ୟାବେଳେ ଝିଅ କହିଲା ମୁଁ ଦୋସା ଖାଇବି। ମୁଁ କହିଲି ଠିକ୍ ଅଛି, ଦୋସା ଗୋଟେ ବହୁତ।